ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ଜନ୍ମ ଜୟନ୍ତୀ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଜଗତସିଂହପୁର ଗୋବିନ୍ଦପୁରର ବିଧାୟକ, ସ୍ୱାଧୀନତା ସଂଗ୍ରାମୀ, କୃଷକ ଆନ୍ଦୋଳନ ପୁରୋଧା ବିପ୍ଳବୀ ସ୍ବର୍ଗତ କଣ୍ଡୁରୀ ଚରଣ ମଲ୍ଲିକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଆଜି ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ପରିସରରେ ସ୍ୱର୍ଗତ ମଲ୍ଲିକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ସଭାପତିତ୍ୱରେ ସ୍ୱର୍ଗତ ମଲ୍ଲିକଙ୍କ ଜ୍ୟେଷ୍ଠ ପୁତ୍ର ତଥା ଅନୁଷ୍ଠାନର ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ଏବଂ ମଧ୍ୟମ ପୁତ୍ର ପ୍ରଦୀପ୍ତ ମଲ୍ଲିକ, ଅନୁଷ୍ଠାନର ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମଲ୍ଲିକ ଯୋଗଦେଇ ଶ୍ରୀ ମଲ୍ଲିକଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏଥିରେ ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ସୁଶ୍ରୀ ପ୍ରିୟଙ୍କା ଶ୍ରେଷ୍ଠାରାଣୀ ଜେନା, ସାଗର ମଲ୍ଲିକ, ଦିବ୍ୟଜ୍ୟୋତି ବିଶ୍ୱାଳ, ଲକ୍ଷ୍ମୀପ୍ରିୟା ଦାସ, ପ୍ରତୀକ୍ଷିରା ପ୍ରିୟଦର୍ଶିନୀ, ଟୁଙ୍କିଲ ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଗାମୀ ଐତିହାସିକ ଦୀପଟି ମେଳନ ପାଇଁ ଜଳଛତ୍ର, ସୂଚନା କେନ୍ଦ୍ର ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ସ୍ଥିର କରାଯାଇଥିଲା। ନିଆଳି କସରତାରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।